କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଆସିଲେ କେନ୍ଦ୍ରୀୟ ଟିମ୍। ଆଜି ଗଞ୍ଜାମ ଓ ଆସନ୍ତାକାଲି ଗଜପତି ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳରେ କରିବେ ଅନୁଧ୍ୟାନ। ଆକଳନ ପରେ ଆସନ୍ତାକାଲି ସଚିବାଳୟରେ ବୈଠକ। କୋରାପୁଟ ମେଡିକାଲ କଲେଜରେ ପଦତ୍ୟାଗ କଲେ ମେଡିସିନ ବିଭାଗର 4 ଡାକ୍ତର। ଉପସ୍ଥାନ କମ୍ ଥିବା ଦର୍ଶାଇ ଦରମା ବନ୍ଦ କରିଥିଲେ ଡିନ୍। ରୋଗୀ ସେବା ବ୍ୟାହତ। ତୀବ୍ର ହେଉଛି ଆଇନଜୀବୀ ଆନ୍ଦୋଳନ। କିଛି ସମୟ ପରେ ମିଳିତ ବାର ଆସୋସିଏସନର ବୈଠକ, ନିର୍ଦ୍ଧାରିତ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ସେପଟେ ଓକିଲ ସଂଘରେ ଫାଟ ପରେ ତେଜୁଛି ବିବାଦ। ଗଞ୍ଜାମ ପୋଲସରାରେ ଲଜ୍ଜା। ଚୋରି ପରେ ଘରୁ ଟେକି ନେଇ ନାବାଳିକାଙ୍କୁ 3 ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଗୁରୁତର ପୀଡ଼ିତା ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ପୋଲିସର ତନାଘନା। ଆଜିଠୁ 6 ସହରରେ ପଲିଥିନ୍ ବ୍ୟାନ୍ କଡ଼ାକଡ଼ି। ଖିଲାପକାରୀଙ୍କୁ ଜରିମାନା ସହ ଜେଲ୍ ଦଣ୍ଡ ବ୍ୟବସ୍ଥା। ପର୍ଯ୍ୟାପ୍ତ ବିକଳ୍ପ ବ୍ୟବସ୍ଥା ନଥିବାରୁ ନିୟମ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନଚିହ୍ନ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ବଡ଼ଗାଁव ଜିଲ୍ଲାର ଜାଗୁ ଆର୍ଜଲ ଅଞ୍ଚଳରେ ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ସେନାକୁ ସଫଳତା।